ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome back my channel Lifestyle Odia Blogger. ସାଙ୍ଗମାନେ, କେମିତି ସବୁ ଅଛନ୍ତି? ଠାକୁରଙ୍କ ଦୟାରୁ ଆମେ ସମସ୍ତେ ଭଲ ଅଛୁ। ଆପଣମାନେ ବି ସମସ୍ତେ ଭଲରେ ରୁହନ୍ତୁ। ଆଉ ସାଙ୍ଗମାନେ, କାଲି ଲକ୍ଷ୍ମୀ ପୂଜା। ଆମର ଢେଙ୍କାନାଳରେ ବଢ଼ିଆ ଲକ୍ଷ୍ମୀ ପୂଜା ହୁଏ ସାଙ୍ଗମାନେ। ଆଉ ଆମ ଦିଦି ଭାଇ ମାନେ କହୁଛନ୍ତି ଆସ ବୋଲି। ଦିଦି ବହୁତ ଥର ମୋତେ କହିଲେଣି, ମୋନା ଆସ, ଏଠି ବ୍ଲଗ୍ ବନେଇବା। ଆକ୍ଚୁଆଲି ସାଙ୍ଗମାନେ, ଦିଦି ଭାଇ ପୁଣି କିଏ ଆପଣ ମାନେ ମନରେ ଆସିବ। ଆକ୍ଚୁଆଲି ସାଙ୍ଗମାନେ, ମୋ ବଡ଼ ଯା, ତାଙ୍କୁ ମୁଁ ଦିଦି ବୋଲି ସମ୍ମାନ ଦିଏ ଆଉ ମୋ ବ୍ରଦର ଇନ୍ ଲକୁ ମୁଁ ଭାଇର ସମ୍ମାନ ଦିଏ। ମୋତେ ଆଜ ଏ ଭଉଣୀ ଭଳିଆ ସିଏ ଟ୍ରିଟ୍ କରନ୍ତି। ଆମେ ଭାଇ ଭଉଣୀ ଭଳିଆ ସାଙ୍ଗମାନେ ମିଶିକି ଆମେ ସବୁଆଡ଼େ ଯାଉ। ତ ସେମାନେ ବହୁତ ତାଙ୍କର ଇଚ୍ଛା କି ଆମେ ଯାଉ ବୋଲି, କିନ୍ତୁ ମୟୂରଭଞ୍ଜକୁ ଦେଖନ୍ତୁ, ଢେଙ୍କାନାଳ ଦେଖନ୍ତୁ, ସବୁବେଳେ ପସିବୁଲ୍ ନୁହେଁ ଯିବା ଆସିବା ଛୋଟ ଛୁଆକୁ ଧରିକି। ତ ସାଙ୍ଗମାନେ, ଆମେ ଯାଇନୁ ଆଉ ମିସ୍ କରୁଛୁ। ହଉ, କିଛି ନାହିଁ, ଆର ବର୍ଷ ଯିବା। ଦିଦି, ମନ ଦୁଃଖ କରିବନି, ଆମେ ପକ୍କା ଆରଥର ଯିବା ପାଇଁ ଚେଷ୍ଟା କରିବୁ। ଆଉ ଏଇଭଳିଆ ସାଙ୍ଗମାନେ, ଆଉ ଆଜିର ତ ରୋଷେଇ ହେଇଗଲାଣି। ଆଉ ରାତିରେ ଭାବୁଛି ରୁଟି ସହିତ ଜହ୍ନି ଆଳୁ ପୋସ୍ତ କରିବି। ଏଇଟା ମୋ ଦିଦିଙ୍କୁ ବହୁତ ପସନ୍ଦ ବୋଧେ ଜହ୍ନି ଆଳୁ ପୋସ୍ତ। ସେ ମୋତେ କେତେ ଥର ବି କହିଛନ୍ତି, ମୋନା, ଆଉ ତୁମ ରେସିପି ସେୟାର କର ଜହ୍ନି ଆଳୁ ପୋସ୍ତର। ସାଙ୍ଗମାନେ, ବହୁତ ଦିନ ତଳେ ଆକ୍ଚୁଆଲି ମୁଁ କରୁଥିଲି। ଆଉ ଯେହେତୁ ବେବି କନସିଭ୍ କଲା, ତାପରେ ବେବି ଏମିତି ହେଲା, ତ ମୁଁ ଏତେ ଜହ୍ନି ଆଳୁ ପୋସ୍ତ ଆଉ କରିନି। ମୋର ରେସିପି ବି ଏତେ ଭଲସେ ମନେ ପଡ଼ୁନି। ଫାଷ୍ଟ ମୁଁ ଆଜି କରିବି, ଟେଷ୍ଟ ଲାଗୁଛି କି ନାହିଁ ଆପଣଙ୍କୁ ପାଟିରେ ପାଟିରେ କହିଦେବି, ନର୍ମାଲ୍ ବିନା ପିଆଜ ରସୁଣର, କିନ୍ତୁ ପିଆଜ ରସୁଣରେ ବି ସେଇଟା ବି ଭଲ ଲାଗେ। ତ ମୁଁ ଆପଣଙ୍କୁ ଜଣେଇବି। ଆଉ ଏଇଭଳିଆ ମୋ ଡେ ଆଜି ଚାଲୁଛି। ହଉ ସାଙ୍ଗମାନେ, ଆଜି ମୋ ସହିତ ଦେଖନ୍ତୁ ଆଜିର ଡେ ମୋର କେମିତି କ'ଣ ଯାଉଛି, କେମିତି କ'ଣ ହେଉଛି। ସାଙ୍ଗମାନେ, ଆଜି ଭେଣ୍ଡି ଭଜା କରିଛି। ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ଆଉ ସୋରିଷ ମସଲାରେ ରସୁଣ, ଅଦା, ରସୁଣ ଆଉ ସୋରିଷ, ଜିରା, କଞ୍ଚା ଲଙ୍କା ବାଟିଥିଲି, ତାକୁ ମିଶେଇକି ଏମିତି ଭଜା ତାୱାରେ କରୁଛି। ଆଉ ଏଇଟା ଟମାଟୋ ଖଟା, ଆପେଲ୍ ଆଉ କିଶମିଶ ଏମିତି ମିଶେଇକି ଖଟା। ଆଉ ଦେନ୍ ମୋର ଆଜି ଛତୁ ତରକାରୀ ରେସିପି। ଆଉ ଯେହେତୁ ସାଟରଡେ, ଅରୁଆ ଭାତ। ସାଙ୍ଗମାନେ, ଆଜି ମୋ ସହିତ ରୁହନ୍ତୁ, ଦେଖନ୍ତୁ ଆଜି ମୋର ଡେ କେମିତି କ'ଣ ଯାଉଛି, କ'ଣ ରହୁଛି ସାଟରଡେ ସ୍ପେଶିଆଲ। ସାଙ୍ଗମାନେ ଦେଖନ୍ତୁ, ସାଙ୍ଗମାନେ, ରାତି ପାଇଁ ମୋର ଅଲରେଡ଼ି ହେଇଗଲାଣି ଜହ୍ନି ଆଳୁ ପୋସ୍ତ, ବିନା ପିଆଜ ରସୁଣ ବାଲା। ଜହ୍ନିକୁ ଆଜ୍ଞା କାଟିଦେଲି ଆଉ ଆଳୁକୁ ବି ଛୋଟ ଛୋଟ ମାନେ କାଟିକି ଫାଷ୍ଟ ତେଲରେ ପଞ୍ଚଫୁଟଣରେ ଆଳୁ ଆଉ ଜହ୍ନିକୁ ସାଙ୍ଗମାନେ ଭାଜିଦେଲି। ଜହ୍ନି ଆଳୁର ସାଙ୍ଗମାନେ ରେସିପି ଟିକେ କହୁଛି ମୁଁ। ଜହ୍ନି ଆଉ ଆଳୁକୁ ସ୍ଲାଇସ୍ ପିସ୍ରେ ଏମିତି କାଟିଦେଲି। ତାପରେ ପଞ୍ଚଫୁଟଣରେ ଆଳୁ ଫାଷ୍ଟ ପକାଇଦେଲି। ଆଳୁ ଭାଜି ଆସିଲା ବେଳକୁ ଜହ୍ନି ପକାଇଦେଲି। ତାପରେ ସେଇଥିରେ ହଳଦୀ, ଲଙ୍କା ଗୁଣ୍ଡ ୟୁଜ୍ କରୁଥିଲେ କରିବେ, ଏଥିରେ କଲର୍ ଗୁଣ୍ଡ ଆପଣ ଆଡ଼୍ କରିପାରିବେ ଇଚ୍ଛା ହେଲେ। ତାପରେ ତାକୁ ଭାଜିଲି, ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର ଟିକେ ପକାଇଲି ସାଙ୍ଗମାନେ, ଭାଜିଦେଲି। ତାପରେ ମୁଁ ଏପଟେ କରିଥିଲି ପୋସ୍ତ, କାଜୁ, ଚାରମଗଜ, ଟମାଟୋ, କଞ୍ଚା ଲଙ୍କା, ବାସ୍ ସାଙ୍ଗମାନେ, ଏତିକି ମୁଁ ଗ୍ରାଇଣ୍ଡିଙ୍ଗ କରିକି ସେ ଯେଉଁ ଭାଜି ହେଇଯାଇଥିଲା ଟିକେ ତା ଉପରେ ପକାଇଦେଲି। ସେଇଟାକୁ କଷି କଷିଦେଲା ଭଳିଆ କରିଦେଲି ସାଙ୍ଗମାନେ, ଆଉ ଲୁଣ ଟିକେ ପକାଇଦେଲି। ସେ ତାପରେ ମସଲା ଆଡ଼୍ କଲା ପରେ, ତାପରେ ସେଇଟା ଭାଜି ହେଇକି ହେଲା ପରେ ସାଙ୍ଗମାନେ, ମୁଁ କ୍ଷୀର ଆଡ଼୍ କରିଦେଲି। ଦେନ୍ ଆପଣ ଯଦି ଚିନି ଖାଉଥିବେ, ଚିନି ଆଡ଼୍ କରିବେ। ମୁଁ ହଜବେଣ୍ଡ ଆମର ଟିକେ ଚିନି ଭଲ ପାଆନ୍ତି, ମିଠା ମିଠା ଜିନିଷ। ତାପରେ ମୁଁ ତାଙ୍କ ପାଇଁ ବୋଲି ସେଇଟା ଆଡ଼୍ କଲି। ଆପଣ ତା ନଡ଼ିଆ ବି ଆଡ଼୍ କରିପାରିବେ। ଗ୍ରାଇଣ୍ଡିଙ୍ଗ ପରେ ଅଲଗା ରଖିଥିବେ ନଡ଼ିଆ, ସେ କଷି ହେଇସାରିଲା ପରେ ନଡ଼ିଆ କୋରା ଆପଣ ପକାଇକି କରିପାରିବେ। ବଢ଼ିଆ ଟେଷ୍ଟ ଲାଗିବ ସାଙ୍ଗମାନେ, କରିକି ଥରେ ଟ୍ରାଏ କରନ୍ତୁ। ଦେଖନ୍ତୁ ଏଇ ରେସିପି ଆଉ ଦିନେ ମୁଁ କରୁଥିବି ଆଉ ରେସିପି ବନେଇକି ଦେଖେଇବି ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ଗୁପଚୁପ୍ ଦେଖିକି ପାଟିରୁ କ'ଣ ଅବସ୍ଥା ମୋର ହେଲାଣି ସାଙ୍ଗମାନେ। ମଜା ଆସିଯିବ ଏବେ ଖାଇବାରେ। ସାଙ୍ଗମାନେ, ମନ ହେଉଛି ଯଦି ଆସନ୍ତୁ, ଆମ ସହିତ ସାଙ୍ଗ ହୁଅନ୍ତୁ, ଆସନ୍ତୁ ଖାଇବା ସାଙ୍ଗମାନେ। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଝିଅ ଯାଉଛି ଡାଡା ସହିତ ଅଫିସକୁ। ଆଉ ସାଙ୍ଗମାନେ, କେମିତି ଅଛନ୍ତି? ଆଜି କୁଆଁର ପୂର୍ଣ୍ଣିମା। ଆଉ ସାଙ୍ଗମାନେ, ଫେସ୍କୁ ଇଗ୍ନୋର କରିବେ, କାରଣ ଯେମିତି ଯେଉଁ ଗେଟଅପ୍ରେ ଥାଏ ମୁଁ କରେ। ନର୍ମାଲ୍ ରହିବାକୁ ପସନ୍ଦ କରେ ଆଉ ଗେଟଅପ୍ ସେମ୍, ମୁଁ ମେକଅପ୍ ଏତେ ହୁଏନି। ଦେଖାଯାଉ ସାଙ୍ଗମାନେ କ'ଣ ହେଉଛି।
ଆଉ ସାଙ୍ଗମାନେ, ଆଜି କ'ଣ ସ୍ପେଶିଆଲ ଆପଣ କହିବେ କମେଣ୍ଟ ମାଧ୍ୟମରେ। ଆଜିର ଡେ ମୋର କେମିତି କ'ଣ ଯାଉଛି ସାଙ୍ଗମାନେ, ମୋ ସହିତ ରୁହନ୍ତୁ, ଦେଖନ୍ତୁ କ'ଣ ହେଉଛି ଆମ ଘରେ। ସାଙ୍ଗମାନେ, କାମ କେଉଁଠୁ ଆରମ୍ଭ କରିବ, ମୋ ମୁଣ୍ଡ ଟିଣ ହୋଇଗଲାଣି। ମୂଷା ସବୁଆଡ଼େ ତାର ସବୁ ଖେଳେଇ ଦେଇଛି। ଆଉ ଓଭେନ୍ ମୁଁ କିଛି ଦିନ ହେଲାଣି, କିଛି ଦିନ ନୁହେଁ, ବହୁତ ଦିନ ହେଇଗଲାଣି ସାଙ୍ଗମାନେ, ମୁଁ ଓଭେନ୍ ୟୁଜ୍ କରିନଥିଲି। ତ ଏବେ ଓଭେନ୍ ଦେଖିଲା ବେଳକୁ କ'ଣ ହେଇଛି, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖୁଛି। ଆଉ ରୋଷେଇ ଘରର ଅବସ୍ଥା ଦେଖୁଛି କ'ଣ ହେଇଛି, କେତେବେଳେ କ'ଣ କାମ କରିବି, ମୋ ମୁଣ୍ଡ କିଛି କାମ କରୁନି। ସାଙ୍ଗମାନେ, କ'ଣ କରିଛି ମୂଷା? କିଛି କିଛି ଗୋଟେ ଜିନିଷ ନ ଦେଖିଲେ ଆଉ ଗୋଟେ ଜିନିଷ ଅଧିକା ବଢ଼େଇ ଦେଉଛି ମୂଷା। ଏଇଭଳିଆ ଉତ୍ପାତ ହେଉଛନ୍ତି ସାଙ୍ଗମାନେ ମୂଷା। ଏମିତି କ'ଣ କରିବି ସାଙ୍ଗମାନେ? ଦେଖନ୍ତୁ ରୋଷେଇ ଘର କେମିତି କଚଡ଼ା ହେଇ ପକେଇଛି। ମୁଁ କେଉଁଠୁ କ'ଣ ଷ୍ଟାର୍ଟ କରିବି କିଛି ଜାଣିପାରୁନି। ଏଇଭଳିଆ ଘର ଅସନା ମସନା ହେଇକି ଅଛି। ସଜାଡ଼ିବା ସାଙ୍ଗମାନେ ବହୁତ ଟାଇମ୍ ଲାଗିବ। ଦେଖନ୍ତୁ ସାଙ୍ଗମାନେ, ପିଜ୍ଜା ବନେଇଛି ମେଘା। ଚଲ ମେଘା, ଓପନ୍ କର। କ'ଣ ହେଇଛି? ଗରମ ଦେଖ, गरम है। हाँ, वो कपड़ा में लो। उसमें लो। ମସ୍ତ ହେଇଛି ପିଜ୍ଜା। ଫାଳେଟା ଖାଇ ଦେଇଛି ମେଘା ନା ମେଘା? ଦେଖନ୍ତୁ ସାଙ୍ଗମାନେ, ପିଜ୍ଜା ବନେଇଛି ମେଘା। ଚଲ ମେଘା, ଓପନ୍ କର। କ'ଣ ହେଇଛି? ଗରମ ଦେଖ, गरम है। हाँ, वो कपड़ा में लो। उसमें लो। ମସ୍ତ ହେଇଛି ପିଜ୍ଜା। ଫାଳେଟା ଖାଇ ଦେଇଛି ମେଘା ନା ମେଘା? ଦେଖନ୍ତୁ ସାଙ୍ଗମାନେ, ଆଜି ପାସ୍ତାର ପ୍ରିପାରେସନ୍ ହେଉଛି। ନିଧି ଦିଦି ଘରେ ପିଆଜ ରସୁଣ ବନିବନି, ତେଣୁକରି ଛୁଆମାନେ, ମୁଁ ତ ଛୁଆମାନେ ବନେଇକି ଦେବେ, ଆଣ୍ଟି ଖାଇବେ। ପୁରା ପ୍ରୋସିଜିଓର ହେଲେ ସାଙ୍ଗମାନେ ମୁଁ ଦେଖେଇବି ପୁଣି ଆପଣମାନଙ୍କୁ। ପାସ୍ତା ରେଡ଼ି ସାଙ୍ଗମାନେ, ହ୍ୱାଇଟ୍ ସସ୍ ପାସ୍ତା ମନୁ ଆଉ ଖୁସି ବନାଉଛନ୍ତି। ଆମେ ତ ଖାଲି ସାଙ୍ଗମାନେ ଖାଇବା ପାଇଁ ୱେଟ୍ କରିଛୁ। ଖାଇକି ବତେଇବି ଟେଷ୍ଟ କେମିତି ହେଇଛି। ଦେଖନ୍ତୁ ସାଙ୍ଗମାନେ, ହ୍ୱାଇଟ୍ ପାସ୍ତା ମସ୍ତ ହେଇଛି, କଲର୍ ବି ମସ୍ତ, ଖାଇବାକୁ ବି ମସ୍ତ, ବାସ୍ନା ବି ମସ୍ତ ଆସୁଛି। ସାଙ୍ଗମାନେ, ଆସନ୍ତୁ ମୋ ସହିତ ଖାଇବେ। ମୁଁ ଭୁଲି ଯାଇଥିଲି, ମୋତେ କମେଣ୍ଟ କରୁଛନ୍ତି, ଚନ୍ଦ୍ର ପୂଜା କରୁଛନ୍ତି ସାଙ୍ଗମାନେ।
लो, पूरा अच्छे से वीडियो बना लो।
मेघा दीदी भी लाइक कैसे देख।
Please like, subscribe and share this video.
Yes.
Yes, हम लोग पूजा के सामने, आपका पूजा नहीं हो रहा आंटी, तो आप साइड हो जाइए प्लीज।
ये आ जाएगी।
हाँ।
ଏଟା ଏଠି ରଖିଦେଲେ କେତେ ସୁନ୍ଦର ହୋଇଥାଏ ଯେ ରଖିପାରିବିନି।
नहीं दीदी, बिल्ली बिल्ली आ रही है।
ହଁ, ଗେଣ୍ଡା ପେଣ୍ଡା ଦିଦି।
गेना नहीं दीदी।
चलो।
चलो।
हो गया पूजा।
हाँ दीदी।
मौसी, हाय कर दो। हाँ।
नहीं, ବିଲେଇ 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 ଆସୁଛି।
सासू को चंद्र देवता को भोग लगाते हैं।
अच्छा दीदी।
रात भर रखेंगे।
हाँ।
सुबह लेके जाएंगे, भोग सबको बांटेंगे।
अच्छा, सबको दीदी?
सबको। बोलते हैं ये भोग खाने से सब रोग वोग सब दूर होते हैं।
ठीक है दीदी।
दीदी, किरण पड़ है ना इस पे?
हाँ दीदी, आएगा, हाँ, क्यों नहीं।
ना, अलग अलग रख दे दीदी।
नहीं दीदी।
ये वहाँ रख दे क्या को देखो।
अरे नहीं, उधर ठीक है।
ये ज्यादा अच्छा पड़ रहा है।
ଦେଖନ୍ତୁ ସାଙ୍ଗମାନେ, ରାତିର ଭ୍ୟୁ। ଆଉ ଦିଦି କ'ଣ ପାଇଁ କ୍ଷୀରି ରଖୁଛନ୍ତି, କହି ତ ଦେଲେ।